ରାଜ୍ୟସଭା ନିର୍ବାଚନ ପରେ ନବୀନଙ୍କ ପରିବର୍ତ୍ତନକୁ ନେଇ ଚର୍ଚ୍ଚା। ନବୀନଙ୍କୁ_ଘାରିଛି_କି_ବିଜେଡି_ଭାଙ୍ଗିବା ଭୟ? ମନରେ ଆସିଲାଣି କି ବିଧାୟକ ଖସିଯିବା ଆଶଙ୍କା? ଏବେ ନିତି ବିଧାନସଭା ଆସୁଛନ୍ତି ବିଜେଡି ସୁପ୍ରିମୋ। ଗୃହରେ କିଛି ସମୟ ବସୁଛନ୍ତି, ମିଡିଆକୁ ବାରମ୍ବାର ପ୍ରତିକ୍ରିୟା ବି ଦେଉଛନ୍ତି। ଆଉ ଗତକାଲି ଯୁବ ବିଧାୟକଙ୍କ ସହ ଜଲି ମୁଡ୍ରେ ରାଜନୈତିକ ଆଲୋଚନା ବି କରିଛନ୍ତି। ରାଜ୍ୟସଭା ନିର୍ବାଚନ ଦିନ ବି ସବୁ ବିଧାୟକଙ୍କୁ ଧରି ନବୀନ ନିବାସରୁ ବିଧାନସଭା ଆସିଥିଲେ। ଆଉ ସବୁ ବିଧାୟକ ଭୋଟ ଦେବା ଯାଏଁ ଘଣ୍ଟାଏରୁ ଅଧିକ ସମୟ ଧରି ବସି ରହିଲେ, ଯାହାପରେ ଆରମ୍ଭ ହୋଇଛି ଚର୍ଚ୍ଚା। ହଠାତ୍ କାହିଁକି ନବୀନଙ୍କ ଆଚରଣ, ଉଚ୍ଚାରଣ ଓ କାର୍ଯ୍ୟଶୈଳୀରେ ଏମିତି ପରିବର୍ତ୍ତନ? ବିଜେପି କହିଛି, ଗୋଡ଼ ତଳୁ ମାଟି ଖସିବା ପରେ ନବୀନ ଆକ୍ଟିଭ ହୋଇଛନ୍ତି, ହେଲେ ତାଙ୍କୁ ବିଜେଡି ଭାଙ୍ଗିବା ଭୟ ଗ୍ରାସିଛି। ବିଜେଡିର ଜବାବ, ନବୀନଙ୍କ ସକ୍ରିୟତା ଦେଖି ଅପପ୍ରଚାର କରୁଛି ବିଜେପି।
ଗୋଡ଼ ତଳୁ ମାଟି ଖସିଗଲେ ସେମିତି ହୁଏ। ଯେତେବେଳେ ତାଙ୍କର ଅହଂ ଭାବ ଥିଲା ଯେ ମୁଁ ହିଁ ସବୁକିଛି, ମୁଁ ଚାହିଁଲେ ସବୁକିଛି କରିପାରିବି, ହାତ ହଲେଇ ଦେଲେ ଭୋଟ, ଏସବୁ ଯେତେବେଳେ ପଳେଇଗଲା, କ'ଣ କରିବେ? ସମାଲୋଚନା ଯେତେବେଳେ ତାଙ୍କୁ ବାରମ୍ବାର ହେଲା, ସେ ନିଜର ଆଭିମୁଖ୍ୟ ବଦଳେଇଛନ୍ତି। ଆଉ କିନ୍ତୁ ମନ ଭିତରେ ସେଇ ଅହଂ ଭାବ ଅଛି।
51ରୁ କେତେ ହେଲା? 50, 50ରୁ 48, 48ରୁ 42, ଏବେ ଦେଖିବେ 20 ପହଞ୍ଚିବ। କପଟ ପାଶାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ କିଏ ଭୋଗିବ? ସେ ଯୋଉ କୁକର୍ମ କରିଛନ୍ତି 24 ବର୍ଷ ଭିତରେ, ତାର ଗୋଟି ଗୋଟି ହିସାବ ଦେବା ପାଇଁ ପଡ଼ିବ। ଆଉ ପାଖରେ କେହି ନଥିବେ, ଦୁଇ ଜଣ ବସିକି ପୁରା ଦେଖିବେ, ତାଙ୍କର ଦଳର ଧ୍ୱଂସଟା ପୁରା ଆଖି ଆଗରେ ଦେଖିବେ।
ନବୀନ ବାବୁ ଯେତେ ଆକ୍ଟିଭ ହେବେ, ବିଜେପି ବି ସେତେ ବିଚଳିତ ହେବ। ନବୀନ ସେ କ'ଣ ପ୍ରଚାର କରୁଛନ୍ତି? ସେ ପ୍ରଚାର କରୁଛନ୍ତି ନବୀନ ବାବୁଙ୍କ ବାବଦରେ ନକାରାତ୍ମକ କଥା ଗୁଡ଼ା ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ନକାରାତ୍ମକ କଥା ପ୍ରଚାର କରୁଛନ୍ତି। ଯେତେବେଳେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପୁରା ସଠିକ ଢଙ୍ଗରେ ଚାଲୁଛି, ତେଣୁ ସେ ବିଚଳିତ ହେବା ସ୍ୱାଭାବିକ, ବିଚଳିତ ହେବେ।
ନିଲମ୍ବନ ଯୋଗୁଁ ବିଧାନସଭାରେ ବିଜେଡିର ବିଧାୟକ ସଂଖ୍ୟା 42କୁ ଖସି ଆସିଛି। ସେପଟେ ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ ଦଳର 18 ଜଣ ବିଧାୟକ ତାଙ୍କ ଯୋଗସୂତ୍ରରେ ଥିବା କହିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ଚଳିତ ବର୍ଷ ଘଟିବ ବୋଲି ଇସାରା ଦେଇସାରିଛନ୍ତି। ବାରମ୍ବାର ବିଜେପି ବିଧାୟକମାନେ ମଧ୍ୟ ଅନେକ ବିଜେଡି ବିଧାୟକ ଶାସକ ଦଳ ଲିଙ୍କରେ ଥିବା କହି ଆସୁଛନ୍ତି। ଆଉ ନବୀନଙ୍କୁ ସବୁଠୁ ବଡ଼ ଝଟକା ଦେଇଛି ସୁବାସିନୀ ଜେନା, ରମାକାନ୍ତ ଭୋଇ ଏବଂ ଦେବୀ ତ୍ରିପାଠୀଙ୍କ ଭଳି ବିଧାୟକ, ଯେଉଁମାନେ ନବୀନଙ୍କ ସହ ନବୀନ ନିବାସରେ ରହି ଖାଇ ଶେଷରେ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବେ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ ପରେ ବଢ଼ିଛି ଚିନ୍ତା।
ଯେତେବେଳେ ବିଜୁ ଜନତା ଦଳ କୌଣସି ଗୋଟେ କ୍ରାଇସିସ୍ ସିଚୁଏସନର ଗୋଟେ ସମ୍ମୁଖୀନ ହେଇଛି, ସିଏ ସେତେବେଳେ ସ୍ୱାଭାବିକ ଭାବରେ ନିଜକୁ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ମହାରାଷ୍ଟ୍ରରେ ଶିବସେନା ଯେଉଁଭଳି ସ୍ପ୍ଲିଟ୍ ହେଇଥିଲା, ଭର୍ଟିକାଲ ସ୍ପ୍ଲିଟ୍ ହେଇଥିଲା, ଯେଉଁଭଳି ଏନ୍ସିପି ଗୋଟେ ଭର୍ଟିକାଲ ସ୍ପ୍ଲିଟ୍ ହେଇଥିଲା, ସେଇ ଆଡ଼କୁ ଗତି କରୁଛି। ନବୀନ ଗୋଟେ ଅସ୍ୱାଭାବିକ ଭାବରେ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛନ୍ତି, which is a late awakening. ଏଇଟା ସେତେ ଭଲ ଫଳ ଦେବ ନାହିଁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରବର୍ତ୍ତୀ ଦଳୀୟ କାର୍ଯ୍ୟାନୁଷ୍ଠାନ ଏବେ ବିଜେଡିକୁ ଦୁଇ ଭାଗରେ ବିଭକ୍ତ କରିଛି। ବିଜେଡିରେ ପୁଣି ଏବେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ବିବାଦ ତେଜିଛି। ଅନ୍ୟପଟେ ବିଜୁ ଲିଗାସି ସହ ଜଡ଼ିତ ନେତାମାନଙ୍କ ମେଳି ବି ନବୀନଙ୍କ ଚିନ୍ତା ବଢ଼ାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଓ ବିଭୁପ୍ରସାଦ ସାହୁଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।